କନ୍ଧମାଳ ଜିଲ୍ଲା ଖଡୁରା ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଫୁଲବାଣୀ ସହର ହୋଟେଲ ଡ୍ରିମଲ୍ୟାଣ୍ଡ ସଭାଗୃହରେ ନିଖିଳ ଉତ୍କଳ ଖଡୁରା ସମାଜ ଫୁଲବାଣୀର ବାର୍ଷିକ ଉତ୍ସବ ଅର୍ଜୁନ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୁରୀ ଜିଲ୍ଲା ଖଡୁରା ସମାଜ ସଭାପତି ଗିରୀଶ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସଂଘକୁ ମଜବୁତ କରିବା ସହ ଏକ ଜିଲ୍ଲାସ୍ତରୀୟ ମହିଳା ସଂଗଠନ ଗଠନ କରିବାକୁ ପରାମର୍ଶ ଦେଇଥିଲେ। ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ସମାଜ ପକ୍ଷରୁ ସାମାଜିକ କାର୍ଯ୍ୟକ୍ରମ କରିବାକୁ ଗୁରୁତ୍ୱାରୋପ କରିଥିଲେ। ରକ୍ତଦାନ ଶିବିର, ବୃକ୍ଷରୋପଣ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସମାଜର ଦୁର୍ବଳ ଶ୍ରେଣୀ ଲୋକଙ୍କୁ ସହାୟତା, ବିପଦରେ ପଡ଼ିଥିବା ସମାଜ ଲୋକଙ୍କ ନିକଟରେ ଠିଆ ହେବା, ଶିକ୍ଷାର ପ୍ରସାର ପାଇଁ ସମାଜର ଅଗ୍ରଣୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ଉତ୍ସାହିତ କରିବା ଇତ୍ୟାଦି ଉପରେ ପରାମର୍ଶ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ଯଥା ଡାକ୍ତରୀ ପାଠପଢ଼ା ଓ ଅନ୍ୟାନ୍ୟ ସଫଳତା ପାଇଁ 13 ଜଣ ଛାତ୍ରଛାତ୍ରୀମାନଙ୍କୁ ମଞ୍ଚରେ ଅତିଥିମାନଙ୍କ ଦ୍ୱାରା ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରାଇଥିଲେ। ସେହିଭଳି ଜଗନ୍ନାଥଙ୍କ ରଥଯାତ୍ରାରେ ସୁନ୍ଦର ଆକର୍ଷଣୀୟ ଶୈଳୀରେ ଘଣ୍ଟବାଦ୍ୟ କରୁଥିବା 21 ଜଣ ସଦସ୍ୟଙ୍କୁ ମଞ୍ଚରେ ଅତିଥିମାନଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ସଞ୍ଜୟ ନାୟକ ଓ ଉମାଶଙ୍କର ମହାପାତ୍ର ପରିଚାଳନା କରିଥିଲେ। ଗତ ଦିନରେ ସମାଜ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 400ରୁ ଅଧିକ ସଦସ୍ୟ ସଦସ୍ୟା ଯୋଗଦାନ କରିଥିଲେ। ଫୁଲବାଣୀରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଦି ଉତ୍କଳ।